ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବା ପାଇଁ ଯାଉଛି। ଓଡ଼ିଶାର ଚାରିଟି ଜିଲ୍ଲାରେ ମୋଟ ଚାରିଟି ଲୋକସଭା ଏବଂ 24ଟି ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବା ପାଇଁ ଯାଉଛି। ଯେଉଁମାନେ ପୂର୍ବରୁ ଇଭିଏମ୍ ମେସିନ୍ ଦ୍ୱାରା ଭୋଟ ଦେଇଛନ୍ତି, ସେମାନେ ତ ଜାଣିଛନ୍ତି କେମିତି ଇଭିଏମ୍ ଦ୍ୱାରା ଭୋଟ ଦିଆଯାଏ। କିନ୍ତୁ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ସେମାନେ ଜାଣିନାହାନ୍ତି। ତେଣୁକରି ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ। ଏହି ଭିଡ଼ିଓଟିର ଟପିକ୍ ହେଉଛି ଭୋଟ ଦେବା କେମିତି। ଚାଲନ୍ତୁ ବର୍ତ୍ତମାନ ଜାଣିବା କେମିତି ଭୋଟ ଦିଆଯାଏ। ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯାଉଛନ୍ତି, ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ। ବର୍ତ୍ତମାନ ସମୟରେ ଭୋଟ ଗ୍ରହଣ ପାଇଁ ମୋଟ ଦୁଇଟି ମେସିନ୍କୁ ବ୍ୟବହାର କରାଯାଉଛି। ସେଥିମଧ୍ୟରୁ ଗୋଟିଏର ନାମ ହେଉଛି ଇଭିଏମ୍, ଯାହାର ପୁରା ନାମ ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଏବଂ ଅନ୍ୟଟିର ନାମ ହେଉଛି ଭିଭିପ୍ୟାଟ୍, ଯାହାର ପୁରା ନାମ ହେଉଛି Voter Verifiable Paper Audit Trail। ଆପଣ ଯେତେବେଳେ ଭୋଟ ଦେବା ପାଇଁ ଭୋଟିଂ ବୁଥକୁ ଯିବେ, ସେତେବେଳେ ଆପଣମାନେ ଏହି ଦୁଇଟି ମେସିନ୍ ହିଁ ଦେଖିବା ପାଇଁ ପାଇବେ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପଣମାନେ ଏହି ମେସିନ୍ ଦ୍ୱାରା କେମିତି ଭୋଟ ଦେବେ। ଇଏ ହେଉଛି ଇଭିଏମ୍ ମେସିନ୍। ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ବ୍ଲୁ କଲର୍ର ବଟନ୍ ରହିଛି, ଯାହା ଉପରେ ଲେଖା ହେଇଛି ବ୍ୟାଲେଟ୍ ୟୁନିଟ୍। ଏବଂ ଏଇ ସିଧାରେ ଏଠି ତ ABCD ଲେଖା ହେଇଛି। କିନ୍ତୁ ଆପଣମାନେ ଯେତେବେଳେ ଭୋଟ ଦେବା ପାଇଁ ଯିବେ, ସେଠି ବିଭିନ୍ନ ରାଜନୈତିକ ଦଳମାନଙ୍କର ଚିହ୍ନ ଥିବ। ଆପଣମାନେ ଯେଉଁ ରାଜନୈତିକ ଦଳର ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ସେହି ରାଜନୈତିକ ଦଳର ସାମ୍ନାରେ ଯେଉଁ ବ୍ଲୁ କଲର୍ର ବଟନ୍ ରହିଛି, ସେଇ ବ୍ଲୁ କଲର୍ର ବଟନ୍ଟିକୁ ଆପଣମାନେ ଦବାଇ ଦେବେ ଏବଂ ତାପରେ ସେଠି ଲାଲ ଲାଇଟ୍ ଜଳିବ ଏବଂ ତାପରେ ଗୋଟେ ଶବ୍ଦ ହେବ। କିନ୍ତୁ ଆପଣମାନେ ଯଦି କୌଣସି ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ତଳେ ନନ୍ ଅଫ୍ the above ବା ନୋଟାର ଅପସନ୍ ବି ରହିଛି, ସେଠି ବି ଆପଣମାନେ ଦବାଇ ପାରିବେ। ଏବଂ ସେଇ ବ୍ଲୁ ବଟନ୍ ଦବାଇ ସାରିଲା ପରେ ଆପଣମାନେ ସାଇଡ଼୍ରେ ଯେଉଁ ଭିଭିପ୍ୟାଟ୍ ମେସିନ୍ ରହିଛି, ସେଇ ଭିଭିପ୍ୟାଟ୍ ମେସିନ୍ ଉପରେ ଧ୍ୟାନ ଦେବେ। କାରଣ ଆପଣମାନେ ଯେଉଁ ରାଜନୈତିକ ଦଳକୁ ଭୋଟ ଦେଇଛନ୍ତି, ସେଇ ରାଜନୈତିକ ଦଳର ଚିହ୍ନ ଏକ ପେପର ସ୍ଲିପ୍ ମାଧ୍ୟମରେ ଏଠି ଆପଣମାନଙ୍କୁ 7 ସେକେଣ୍ଡ ପାଇଁ ଦେଖାଯିବ, ଯାହାଫଳରେ ଆପଣମାନେ ଜାଣିପାରିବେ କି ଆପଣମାନେ ଯେଉଁ ରାଜନୈତିକ ଦଳକୁ ଭୋଟ ଦେଇଛନ୍ତି, ପ୍ରକୃତରେ ସେଇ ରାଜନୈତିକ ଦଳ ପାଖକୁ ଆପଣଙ୍କ ଭୋଟଟି ଯାଇଛି କି ନାହିଁ। ଆଉ ଯଦି ଆପଣମାନେ ଇଭିଏମ୍ରେ ଗୋଟିଏ ଦଳକୁ ଭୋଟ ଦେଉଛନ୍ତି ଏବଂ ଭିଭିପ୍ୟାଟ୍ରେ ଆଉ ଗୋଟିଏ ଦଳର ଚିହ୍ନ ଆସୁଛି, ତାହେଲେ ଆପଣମାନେ ଯଥାଶୀଘ୍ର ସେଠାକାର ଯେଉଁ ପ୍ରିଜାଇଡ଼ିଂ ଅଫିସରମାନେ ରହିଛନ୍ତି, ତାଙ୍କ ପାଖରେ କମ୍ପ୍ଲେନ୍ କରନ୍ତୁ। କାରଣ ଏମିତି ବହୁତ ଜାଗାରେ ଦେଖିବା ପାଇଁ ମିଳୁଛି କି ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଖରାପ ଦ୍ୱାରା ଆପଣମାନେ ଗୋଟିଏ ରାଜନୈତିକ ଦଳକୁ ଭୋଟ ଦେଲେ ଅନ୍ୟ ରାଜନୈତିକ ଦଳ ପାଖକୁ ଆପଣଙ୍କ ଭୋଟଟି ପଳାଉଛି। ଏବଂ ବହୁତ ସମୟରେ ଖବରକାଗଜରେ ଏବଂ ନ୍ୟୁଜ୍ରେ ମଧ୍ୟ ଏହା ଦେଖିବା ପାଇଁ ମିଳୁଛି କି ଇଭିଏମ୍ ମେସିନ୍ ହ୍ୟାକ୍ ମଧ୍ୟ ହୋଇଯାଉଛି। ତେଣୁକରି ଆପଣମାନେ ଯେତେବେଳେ ଭୋଟ ଦେଉଛନ୍ତି, ଏଥିପ୍ରତି ଆପଣମାନେ ନିହାତି ଧ୍ୟାନ ଦିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଇନଫର୍ମେଟିଭ୍ ଲାଗିଥିବ ଏବଂ ଆପଣମାନେ ଯଦି ପ୍ରଥମ ଥର ଭୋଟର, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ ପ୍ରଥମ ଥର ଭୋଟ ଦେବା ପାଇଁ। ତେବେ ଭିଡ଼ିଓ ଶେଷରେ ମୋର ଏତିକି ହିଁ ଅନୁରୋଧ ରହିବ କି ଆପଣଙ୍କ ଅଞ୍ଚଳରେ ଯେବେ ବି ଭୋଟ ହେଉଛି, ଆପଣମାନେ ନିଶ୍ଚିନ୍ତ ଯାଇକି ଭୋଟ ଦେଇ ଆସନ୍ତୁ। କାରଣ ପୂର୍ବରୁ ଦେଖାଯାଇଛି କି ଆମ ଭାରତରେ ଯେଉଁ ପୂର୍ବର ତିନିଟି ପର୍ଯ୍ୟାୟ ନିର୍ବାଚନ ହୋଇଥିଲା, ସେଇ ତିନିଟି ପର୍ଯ୍ୟାୟ ନିର୍ବାଚନରେ ଭୋଟର ପ୍ରତିଶତ ଲଗାତାର ଭାବରେ କମି କମି ଯାଉଛି, ଯାହାକି ଆମ ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ତେଣୁକରି ଆପଣ ସମସ୍ତଙ୍କୁ ଏହା ଅନୁରୋଧ ରହିବ କି ଆପଣଙ୍କ ଅଞ୍ଚଳରେ ଯେବେ ବି ଭୋଟ ହେଉଛି, ଆପଣମାନେ ଯାଇକି ଭୋଟ ଦେଇ ଆସନ୍ତୁ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।